4 ସ୍ଥିତ ରାଉରକେଲା କଲେଜର ଅଧ୍ୟକ୍ଷା ପ୍ରଫେସର ସୁଜାତା ପ୍ରଧାନଙ୍କ ଅଧ୍ୟକ୍ଷତାରେ 58ତମ ପ୍ରତିଷ୍ଠା ଦିବସ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଉରକେଲା ଇସ୍ପାତ କାରଖାନାର ସହର ପ୍ରଶାସକ ପ୍ରତାପ କୁମାର ସ୍ୱାଇଁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସୁପରିଣ୍ଟେଣ୍ଡିଂ ଇଞ୍ଜିନିୟର ଆର୍ଏନ୍ପି ମନୋଜ ମହାନନ୍ଦ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପରିଚାଳନା କମିଟିର ସଭାପତି ଡକ୍ଟର ପ୍ରଦୀପ କୁମାର ନନ୍ଦ ଓ ସଦସ୍ୟ ମନୋରଞ୍ଜନ ଦାସ, ସଞ୍ଜୀବ ମହାନ୍ତି ଉପସ୍ଥିତ ଥିଲେ। ଛାତ୍ରୀ ପୂଜାରାଣୀ ମହାପାତ୍ର, କେଶରୀ ବାଘ, ବିଜୟଲକ୍ଷ୍ମୀ ନାୟକ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଉଭୟ ଅତିଥି ଏହି ଅବସରରେ ସ୍ୱ ଅନୁଭୂତି ବାଣ୍ଟିଥିଲେ। ଛାତ୍ରଛାତ୍ରୀମାନେ ଜୀବନର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ସେ ଦିଗରେ ଅଗ୍ରସର ହେବାକୁ ପରାମର୍ଶ ଦେଇଥିଲେ। ଅର୍ଥ ଥାଉ ବା ନଥାଉ, ନିଜର କଠିନ ଅଧ୍ୟବସାୟ ଓ ଦୃଢ଼ ଇଚ୍ଛାଶକ୍ତିକୁ କର୍ମରେ ପରିଣତ କରିପାରିଲେ ସମାଜରେ ସୁନାଗରିକ ଭାବେ ପ୍ରତିଷ୍ଠା କରିପାରିବେ ବୋଲି ମତ ରଖିଥିଲେ। ପରେ କଲେଜର ମୁଖପତ୍ର ପ୍ରଜ୍ଞାଲୋକ ଏହି ପବିତ୍ର ମୁହୂର୍ତ୍ତରେ ଅତିଥିମାନଙ୍କ କରକମଳରେ ଉନ୍ମୋଚିତ କରାଯାଇଥିଲା। ପ୍ରଫେସର ଡକ୍ଟର ରବୀନ୍ଦ୍ର କୁମାର ଜେନା ସ୍ୱାଗତ ଭାଷଣ ଦେଇଥିବା ବେଳେ ବାଣିଜ୍ୟ ବିଭାଗର ମୁଖ୍ୟ ପ୍ରଫେସର ବନ୍ଦନା ସୋରେଙ୍ଗ ଧନ୍ୟବାଦ ପ୍ରସ୍ତାବ ରଖିଥିଲେ। ଇଂରାଜୀ ଅଧ୍ୟାପକ ରଶ୍ମି ରଞ୍ଜନ ରାଉତ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। କଲେଜର ଜାଗାକୁ କଲେଜ ନାମରେ ହସ୍ତାନ୍ତର ପାଇଁ ଆର୍ଏସ୍ପି ପ୍ରଶାସକଙ୍କୁ ଅନୁରୋଧ କରାଯାଇଥିଲା, ଯାହାଦ୍ୱାରା କଲେଜକୁ ନାକ୍ ମାନ୍ୟତା ମିଳିବାରେ ସହାୟକ ହେବ। ଏହି ଅବସରରେ କଲେଜ ଛାତ୍ର ରଞ୍ଜନ ନାଗ ଅତିଥିଙ୍କ ଚମତ୍କାର ପେନ୍ସିଲ୍ ପଟ୍ଟଚିତ୍ର ଅଙ୍କନ କରି ଅତିଥିଙ୍କୁ ପ୍ରଦାନ କରିଥିଲେ। ଅଧ୍ୟାପକ ଅନିଲ ରାମ ଓ ଅଧ୍ୟାପିକା ସସ୍ମିତା ଜେନାଙ୍କ ପରିଚାଳନାରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଅଧ୍ୟାପକ ସର୍ବଶ୍ରୀ କରୁଣାକର ପାଟଶାଣୀ, ମନୋଜ ଦଳେଇ, ବନବିହାରୀ କିଷାନ, ତରଣୀ ନାୟକ, ରଶ୍ମି ପ୍ରଭା ମଥାନ, ତପସ୍ୱିନୀ ମିଶ୍ର, ଭାରତୀ ବରୁଆ, ଅଜିତ ବେଗ, ଅନୁପ ଏକ୍କା, ରଣଜିତ ପ୍ରଧାନ, ଜିତେନ୍ଦ୍ର ଡାକୁଆ, ବିକ୍ରମ ସାହୁ, ପ୍ରତିମା ପାଣିଗ୍ରାହୀ, ପ୍ରଭାତ ବଳ, ଅମି ଢୋଲକିଆ, ସସ୍ମିତା ଜେନା, ମୌସୁମୀ ଦାସ, ସ୍ୱାତି ସ୍ମିତା ସାହୁ, ରଚନା ମିଶ୍ର, ଅନିଲ ରାମ, ନମିତା ଜେନା, ଭାଗ୍ୟଶ୍ରୀ ଜେନା, ସୁଚିସ୍ମିତା ପ୍ରଧାନ, ହେମକାନ୍ତି ମେହେର, ସୁପ୍ରଭା ସିଂ, ନିରୁପମା ବେହେରା, ଅନାମିକା କୁଲୁ, ଅନୁପମା ଲୁଗୁନ, ଇଞ୍ଜମାମ ଖାନ, ରାମଦାସ ଟୁଡୁ ପ୍ରମୁଖ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ବୃନ୍ଦ ସର୍ବଶ୍ରୀ ଅଜୟ ଗୌଡ଼, ବିଶାଳ କୁମାର ରାମ, ଅରୁଣ କୁମାର ମହାନ୍ତି, ନୟନ ଆଚାର୍ଯ୍ୟ, ଶିବମ ସିଂ, ଅଶୋକ କିଷାନ, ଶୁଭମ ଲହର, ସାହିଲ ଶର୍ମା ପ୍ରମୁଖ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କୁ କଲେଜର ଛାତ୍ରଛାତ୍ରୀମାନେ ବାଜା ବଜାଇ ତଥା ନୃତ୍ୟ ପରିବେଷଣ କରି କଲେଜ ମଧ୍ୟକୁ ପାଛୋଟି ନେଇଥିଲେ।
ଯେଉଁଟାକି ବହୁତ ବଡ଼ ମେମୋରି, ନିଜ ମେମୋରିରେ ରହିବା କଥା ଜୀବନ ସାରା ପାଇଁ। ଆଉ ମୁଁ ପିଲା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କହୁଛି, ଫାଉଣ୍ଡେସନଟା ସେଲିବ୍ରେସନଟାକୁ ଭଲ ଭାବରେ କରିବେ ଆଉ ମନେ ରଖିବେ। ଆଉ ବିଶେଷ କରି ଯେମିତି ଆମର ସାର୍ କହିଲେ ଯେ କାଗଜପତ୍ର କଥା, ମାନେ ଜମି ଜମା କଥା, ଆକ୍ଚୁଆଲି ଆମର ଖାଲି ଏ କଲେଜ ନୁହେଁ, ଆମର ତିନିଟା କଲେଜ ଅଛି, ଯୋଉ ଇସ୍ପାତ କଲେଜ, ଏ କଲେଜ ଆଉ ସୁଶୀଲାବତୀ ଡିଏଭି କଲେଜ। ତିନିଟା କଲେଜ ତରଫରୁ ବହୁତ ପ୍ରୟାସ ହେଇଛି ଆପଣଙ୍କର ଜମି ଲ୍ୟାଣ୍ଡର କାଗଜପତ୍ର ହ୍ୟାଣ୍ଡ ଓଭର କରିବା ପାଇଁକି। ତାର ରିସେଣ୍ଟଲି ଆମେ ସର୍ଭେ କରିସାରିଛୁ। ଏବେ ବୋଧେ ଆସିଥିଲେ ପ୍ରିନ୍ସିପାଲ ମ୍ୟାଡ଼ାମ୍, ଜାଣିଥିଲେ, ସର୍ଭେ କରିବାକୁ ଆସିଥିଲେ।
ମ୍ୟାମ୍, ଆପଣଙ୍କ ପରିଚୟ ଓ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ସୁଜାତା ପ୍ରଧାନ, ପ୍ରିନ୍ସିପାଲ, ରାଉରକେଲା କଲେଜ, ରାଉରକେଲା। ଆଜି 8 ଅଗଷ୍ଟ ହେଉଛି ରାଉରକେଲା କଲେଜର ତାର ଇଏ ପ୍ରତିଷ୍ଠା ଦିବସ।
ପ୍ରତିଷ୍ଠା ଦିବସ।
ଆକ୍ଚୁଆଲି ଏଇଟା 58 ପ୍ରତିଷ୍ଠା ଦିବସ, କିନ୍ତୁ ଏହା ଆଗରୁ ଆମେ ପାଳନ କରୁନଥିଲୁ। ଆଜି ପ୍ରଥମ ଥର ପାଇଁ ଏ ବର୍ଷ ଆମେ ପ୍ରତିଷ୍ଠା ଦିବସଟାକୁ ପାଳନ କରୁଛୁ ପିଲାମାନଙ୍କର ଅନୁରୋଧ କ୍ରମେ। ଆଉ ଏଥିରେ ଆମର ଗେଷ୍ଟ ଆସିଥିଲେ ଟାଉନ୍ ସର୍ଭିସର ଚିଫ୍ ଇଞ୍ଜିନିୟର,
ପ୍ରତାପ ସ୍ୱାଇଁ।
Chief CGM Rourkela township and ଆମର ଚିଫ୍ ସ୍ପିକର ଥିଲେ ରୋହିତ କୁମାର ମହାନନ୍ଦ, ସୁପରିଟେଣ୍ଡିଂ ଇଞ୍ଜିନିୟର R&D, ଆମର ଚିଫ୍ ସ୍ପିକର ଥିଲେ। ଆଉ ଆମର ଅନ୍ୟାନ୍ୟ ଆମର ଅତିଥି ଗହଣରେ ଥିଲେ ଆମର ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ଥିଲେ ମନୋରଞ୍ଜନ ଦାସ ଥିଲେ ମେମ୍ବର, ଆମର ସଞ୍ଜୀବ ମହାନ୍ତି ଥିଲେ ଆମର member of governing body and others ମିଡ଼ିଆ ବନ୍ଧୁ ସମସ୍ତେ ଯୋଗ ଦେଇ ଆମର ପିଲାମାନେ ଏଥିରେ ଭାଗ ନେଇଥିଲେ, ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ ଆମର ଏଇ ଯେଉଁ ପ୍ରୋଗ୍ରାମ।
ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।